ଥାନାରେ ଲଙ୍କାକାଣ୍ଡ, ଲଗାଇଦେଲେ ନିଆଁ ଥାନାରେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାରେ ଗତକାଲି ଉତ୍ତ୍ୟକ୍ତ ଜନତା କରିଛନ୍ତି ଲଙ୍କାକାଣ୍ଡ। ଅନ୍ତରାଜ୍ୟ ଗଞ୍ଜେଇ ମାଫିଆଙ୍କ ସହ କିଛି ଦୁର୍ନୀତିଗ୍ରସ୍ତ ପୁଲିସ କର୍ମଚାରୀ ବି ସାମିଲ ଥିବାରୁ ଉତ୍ତ୍ୟକ୍ତ ଜନତା ଗତକାଲି ଅପରାହ୍ନ 4ଟା ବେଳେ ହଠାତ୍ ଫିରିଙ୍ଗିଆ ଥାନା ଉପରେ ଆକ୍ରମଣ କରି ଦେଇଛନ୍ତି। ଫୁଲବାଣୀ ଏସ୍ଡିପିଓ ପ୍ରସନ୍ନ ମଲ୍ଲିକଙ୍କୁ ମଧ୍ୟ ଥାନାରେ ଉତ୍ତ୍ୟକ୍ତ ଲୋକ ନିସ୍ତୁକ ପିଟିଛନ୍ତି। ତା ସହିତ ଯେଉଁ ଘଟଣା ଅଣାୟତ୍ତ ରହିଥିବାରୁ ସେଠାରେ 144 ଧାରା ମଧ୍ୟ ଜାରି ରହିଥିବା ଜଣାପଡ଼ିଛି। ଏହି ପ୍ରସଙ୍ଗକୁ ନେଇ 2 ଦିନ ଧରି ଚାପା ଉତ୍ତେଜନା ପରେ ଗତକାଲି ଉଗ୍ର ରୂପ ଧାରଣ କରିଥିଲା। ପୋଲିସ ଜନତାଙ୍କ ଉପରେ ଗରମ ମିଜାଜ ଦେଖାଇବା ଫଳରେ ପରିସ୍ଥିତି ହିଂସାତ୍ମକ ମୋଡ଼ ନେଇଥିଲା। ଉତ୍ତ୍ୟକ୍ତ ଲୋକେ ଥାନାରେ ଧସେଇ ପଶେଇ ନିଆଁ ଲଗାଇ ଦେଇଥିଲେ। ଥାନା ଷ୍ଟାଫ୍ ଗଞ୍ଜେଇ ଚାଲାଣ ଓ କାରବାରରେ ଲିପ୍ତ ଥିବା ଅଭିଯୋଗ ଆଣି ଥାନାରେ ନିଆଁ ଜାଳି ଦେଇଛନ୍ତି। ଥାନା ଅଧିକାରୀ ଓ ତାଙ୍କର ଦୁଇ ସହଯୋଗୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଥାନା ପରିସରରେ ଯାହା ପାଇଲେ ଜାଳିଦେଲେ। ମାଲଖାନାରେ ଜବତ ହୋଇ ରହିଥିବା ଗଚ୍ଛିତ ଗଞ୍ଜେଇ ଓ ଜବତ ଗାଡ଼ିଗୁଡ଼ିକର ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ଶତାଧିକ ଲୋକ ଥାନା ପରିସରରେ ବ୍ୟାପକ ଭଙ୍ଗାରୁଜା କରିବା ସହ ମାଲଖାନାରେ ଗଚ୍ଛିତ ଥିବା ଗଞ୍ଜେଇ ବାହାରେ ଗଦା କରି ନିଆଁ ଲଗାଇ ଦେଇଛନ୍ତି। ଫଳରେ କିଛି ସମୟ ପାଇଁ ଥାନା ପରିସରରେ ହୁତୁହୁତୁ ହୋଇ ଜଳୁଥିଲା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହାସହ ଉତ୍ତ୍ୟକ୍ତ ଲୋକେ ଥାନାରୁ କିଛି ବନ୍ଧୁକ ମଧ୍ୟ ଲୁଟି ନେଇଥିବା ପୋଲିସ କହିଛି। ଗତ 3 ତାରିଖ ଦିନ ଫିରିଙ୍ଗିଆ ଥାନା ଗାଡ଼ିରେ 2 ଜଣ ହୋମଗାର୍ଡ ଗଞ୍ଜେଇ ଭର୍ତ୍ତି କରି ନେଉଥିଲା ବେଳେ ମାଶ୍ରୀପଡ଼ା ନିକଟରେ ଲୋକେ ଗାଡ଼ିକୁ ଅଟକାଇଥିଲେ। ଖାନ ତଲାସ କରିବା ପରେ ଗାଡ଼ିରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ତେବେ ପୋଲିସ କାହିଁକି ଗାଡ଼ିରେ ଗଞ୍ଜେଇ ନେଉଥିଲା ଓ କେଉଁ ଅଞ୍ଚଳକୁ ଗଞ୍ଜେଇ ଚାଲାଣ ହେଉଥିଲା ବୋଲି ଲୋକେ ପଚରାଉଚରା କରିବା ପରେ ସମ୍ପୃକ୍ତ 2 ଜଣ ହୋମଗାର୍ଡ ଆମେ କିଛି ଜାଣିନୁ, ଆଇଆଇସି ଆମକୁ ପଠାଇଛନ୍ତି ବୋଲି କହିଥିଲେ। ଆଉ ଏ ଘଟଣାକୁ ନେଇ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ, ଯାହାଫଳରେ ଘଟଣା ଏମିତି ଲଙ୍କାକାଣ୍ଡ ଘଟିଥିଲା, ଯେଉଁଥିପାଇଁ ଫିରିଙ୍ଗିଆରେ ବର୍ତ୍ତମାନ 144 ଧାରା ଲାଗି ରହିଥିଲା।